Good morning. Welcome to SK Education Track. Sociology, Development and Care, Peace and Prosperity, Stabilization and Improvement କୁ ନେଇ ଆମେ ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଇ ଆସୁଅଛୁ। ଆଜି ଆମେ ଆପଣଙ୍କୁ ଏମିତି ଏକ ସମୀକ୍ଷା, ଆତ୍ମସମୀକ୍ଷା, ସଂସ୍କାରିତ ତଥ୍ୟକୁ ନେଇ ଏକ ସୂଚନା ପ୍ରଦାନ କରିବୁ, ଯେଉଁଥିରେ ଆପଣମାନେ ଅନୁଭବ କରିବେ ଯେ ବାସ୍ତବିକ ପ୍ରତି କ୍ରିୟା ଭିତରେ ରହିଛି ଅନେକ ସକାରାତ୍ମକ ପ୍ରତିକ୍ରିୟା। ସେ ସକାରାତ୍ମକ ପ୍ରତିକ୍ରିୟାକୁ ଆମେ ଗ୍ରହଣ କରିବାର ମାନସିକତା ତିଆରି କରିବାକୁ ପଡ଼ିବ। ଆମେ ନକାରାତ୍ମକ ପ୍ରତିକ୍ରିୟାକୁ ଗ୍ରହଣ କରିବା ନାହିଁ। ଆଜି ଆମେ ଯେଉଁ ତଥ୍ୟ, ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଏଜୁକେସନ୍ ଆପଣମାନଙ୍କୁ ଦେବୁ, ଏଥିରେ ଆପଣ ବୁଝିପାରିବେ ପ୍ରତି ସମ୍ବଳ ଭିତରେ ଲୁଚି ରହିଛି ସଂସ୍କାରର ଧାରା ଏବଂ ତାର ପ୍ରକ୍ରିୟା। ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ ପାଇଁ ଅନେକ ମ୍ୟୁଜିକ୍, ଅନେକ ସଙ୍ଗୀତ, ଅନେକ ଆଲବମ୍, ଏପରି ଅନେକ ପରିବେଶକୁ ଯାଇଥାଉ। ଆପଣମାନେ ଦେଖିଥିବେ, ଆପଣମାନେ ଶୁଣିଥିବେ, କିନ୍ତୁ ବୁଝିନଥିବେ। ଆଜି ଆମେ ଏପରି ପ୍ରକ୍ରିୟାକୁ ଯିବା। ଗୋଟିଏ ଆଲବମ୍ ଓଡ଼ିଶାରେ ଚହଳ ପକାଇଛି, ଆଜି ବି ତାହା ଶୁଣିବା ପାଇଁ ଆମେ ବ୍ୟଗ୍ର ହେଉ। କେବଳ ଓଡ଼ିଶା ମାଟିରେ ତାହା ସୀମିତ ନୁହେଁ, ପରିବ୍ୟାପ୍ତ ହୋଇଛି ସେ ସଙ୍ଗୀତର ପ୍ରକ୍ରିୟା। ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଏହି ଟାଇଟେଲକୁ ନେଇ ଏକ ଆଲବମ୍ ସଙ୍ଗୀତ ଯାହାର ପ୍ରଭାବ ଆଜି ସୁଦୂର ପ୍ରସାରୀ। ସଙ୍ଗୀତ ଦୁନିଆ, ସଙ୍ଗୀତ ଜଗତରେ ଆମେ ଏତେ ମାତ୍ରାରେ ସାମିଲ ରହୁଛୁ ଆଉ ବୁଝୁଛୁ, ଦେଖୁଛୁ, ଜାଣୁଛୁ ଆଉ ତାର କେତେ ବ୍ୟବହାର କରୁଛୁ, ଏହାକୁ ନେଇ ସମୀକ୍ଷା ଆଜିର ଏହି ପ୍ରେଜେଣ୍ଟେସନରେ। 10 ମିଲିୟନ ଭ୍ୟୁଜ୍ 4 ବର୍ଷ ଭିତରେ, ଆପଣ ହିସାବ କରନ୍ତୁ, 10 ମିଲିୟନ ଭ୍ୟୁଜ୍ 4 ବର୍ଷ ଭିତରେ, 10 ମିଲିୟନ ୟୁଜର ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ଭିତରେ ଏହି ଆଲବମର ବାସ୍ତବ ଶିକ୍ଷା ଯଦି ପହଞ୍ଚି ପାରିଥାନ୍ତା, ହୁଏତ ଆମ ଯେଉଁ କ୍ରାଇମ୍ ଇଣ୍ଡେକ୍ସ ଯେଉଁ ରହିଛି ଭାରତରେ ବା ଓଡ଼ିଶାରେ, ସେଇ କ୍ରାଇମ୍ ଇଣ୍ଡେକ୍ସର ମାତ୍ରା କମିଯିବ ବା କମିଯାଇଥାନ୍ତା। କାରଣ କ୍ରାଇମ୍ ସେତେବେଳେ ହୁଏ ଯେତେବେଳେ ଜଣେ ଜଣକୁ ପ୍ରେମ କରିବାର, ଭଲ ପାଇବାର ମାନସିକତା ଠାରୁ ବହୁ ଦୂରରେ ରହିଥାଏ। ଆଲବମ୍ ସଙ୍ଗୀତ ଗୁଡ଼ିକ ସୀମିତ ବୟସକୁ ନେଇ ଚଳଚଞ୍ଚଳ ହୁଏ, କିନ୍ତୁ ତାହା ଅସୀମିତ ସମୟ ପର୍ଯ୍ୟନ୍ତ କିପରି ଚଳଚଞ୍ଚଳ କରାଯାଇପାରିବ, ତାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଜି ଏହି ଆଲବମ୍ ଗୀତର ପ୍ରତ୍ୟେକ ପଦକୁ ନେଇ ଆମେ ସମୀକ୍ଷା ଆଧାରରେ ଆପଣମାନଙ୍କ ସହିତ। ଆମେ ପ୍ରଥମେ ଏହି ଆଲବମ୍, ଯେଉଁ ଆଲବମ୍ ଚିରି ଦେବା ଆଗରୁ ଆଉ ଥରେ ପଢ଼ି ଦେଖ, ଏହି ଶିରୋନାମାକୁ ନେଇ ବିକଶିତ ଆଲବମର ଯେଉଁ ଟିମ୍ ରହିଛି, ଯେଉଁ ପରିବାର ରହିଛି, ସେ ପରିବାର ବିଷୟରେ ଆମେ ଆପଣଙ୍କୁ ସଂକ୍ଷେପରେ କିଛି ତଥ୍ୟ ପ୍ରଦାନ କରିବାକୁ ଉଚିତ ମନେ କରିଛୁ। ଲିରିକ୍ ଅରୁଣ ମନ୍ତ୍ରୀ, music Kumar Pradeep, singer S Jitu, production head Biswajit Sahu, DOP Prakash, edit Ramu D film, producer M Raut, arrangement N K Sahu. ଏପରି ପରିବାରକୁ ନେଇ ଆଜି ଆମେ ଏହି ଗୀତ ଶୁଣୁଛୁ, କିନ୍ତୁ କେତେ ବୁଝୁଛୁ ତାହା ପରବର୍ତ୍ତୀ କଥା। ମନକୁ ଯେତେବେଳେ ହାଲକା କରିବା ପାଇଁ ଚେଷ୍ଟା କରୁ, ଆମେ ଗୀତ ଶୁଣୁ। ଯେତେବେଳେ ଗୀତ ବୁଝିବାକୁ ଚେଷ୍ଟା କରୁ, ତାକୁ ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ଆଲବମ୍ ସଙ୍ଗୀତ ଭିତରେ ଲୁଚି ରହିଥିବା ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଓ ସଂସ୍କାର, ପ୍ରତ୍ୟେକ କ୍ରିୟା ଭିତରେ ଏ ସମସ୍ତ ଦିଗକୁ ଆମେ ଦେଖିବା। ଏଣ୍ଟରଟେନମେଣ୍ଟ, ମୌଜ ମଜଲିସ, ମାଇଣ୍ଡ ଫ୍ରେଶ୍ ପାଇଁ ସଙ୍ଗୀତ ଆମେ ଶୁଣୁ। ବୁଝିବାକୁ ହେଲେ ପରିବର୍ତ୍ତନକୁ ଅନୁଭବ କରିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଶବ୍ଦ ଭିତରେ ରହିଛି ସୁନ୍ଦର ସମ୍ଭାବନା। ସେ ସୁନ୍ଦର ସମ୍ଭାବନାକୁ ବିପରୀତ ଦିଗରେ ବ୍ୟବହାର କରି ଆଜି ସମାଜରେ ଯୁଦ୍ଧ, ବିଭୀଷିକା, ଭୟ, ଆତଙ୍କ, ଆତ୍ମହତ୍ୟା, kidnapping, rape, murder, antisocial activity ଏପରି ଅନେକ ପ୍ରକ୍ରିୟାକୁ ଆମେ ଦେଖିବାକୁ ପାଉଛୁ। ତେଣୁ ସେଇ ଆଲବମ୍ ଗୀତ ଭିତରେ ଶାନ୍ତି, ସଦ୍ଭାବନା, ପ୍ରେମ, ପ୍ରୀତି, ସଦ୍ଭାବନା, ସଂସ୍କୃତି, ପରମ୍ପରା, ସାହିତ୍ୟ, ବିକାଶ, ଭବିଷ୍ୟତ କିପରି ଲୁଚି ରହିଛି, ତାହାକୁ ଆମେ ଆଜିର ଏହି ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆପଣଙ୍କ ସହିତ ଆମେ କମ୍ୟୁନିକେସନ୍ କରିବାକୁ ଇଚ୍ଛା କରିଛୁ। ଆମେ ଗୀତ ସମସ୍ତେ ଶୁଣୁ, ଏହା ଏକ ପାର୍ଟ। ଗୀତର ଅର୍ଥ ବୁଝି ଆମ ଜୀବନରେ ତାକୁ କେତେ ବ୍ୟବହାର କରୁଛୁ, ତାହା ଏକ ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଆମେ ଦୁର୍ବଳ ରହୁଛୁ କି ଫାର୍ଷ୍ଟ ପାର୍ଟରେ ଆମେ ସକ୍ରିୟ ରହୁଛୁ କି, ଏପରି ଅନେକ କଥାକୁ ନେଇ ଆଲୋଚନା କରିବା। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ। ଚିଠି ପଢ଼ିବାର ଯୁଗ ଶେଷ ହୋଇଯାଇଛି। ଆଜି ଆମ ପାଖରେ ସ୍ମାର୍ଟ ସେଲ୍ ରହିଛି। ତେଣୁ ଏହାର ଅନାବଶ୍ୟକ ଭାବିବା ଭୁଲ, କିନ୍ତୁ ଚିରିବା ଏକ ଭୁଲ ପ୍ରୋସେସ୍। ଚିରିବା ପୂର୍ବରୁ ଆମେ କିଛି ପଢ଼ିବା ଦରକାର, କାରଣ ଚିଠିରେ କ'ଣ ଲେଖାଯାଇଛି ତାହା ଏକ ସାହିତ୍ୟ, ନିଜ ଭାବନାକୁ ପରିପ୍ରକାଶ କରିବାର ଏକ ମାଧ୍ୟମ। ସେଥିରେ ରହିଛି ନୂତନତ୍ୱର କିଛି ଭାବନା, ତାହାକୁ ଆମେ ପଢ଼ିବା ଦରକାର। ତେଣୁ ଚିରିବା ଅର୍ଥ ନଷ୍ଟ କରିବା। ଗୋଟିଏ କାଗଜରେ କ'ଣ ଲେଖାଯାଇଛି ତାକୁ ଚିରିବା ପୂର୍ବରୁ ଆମେ ପଢ଼ିବା ଦରକାର। ସେଥିରେ ହୁଏତ ନ୍ୟୁଟନଙ୍କର ସାହିତ୍ୟ, ଗାଲିଲିଓଙ୍କର ଜୀବନୀ, ରବିନସନ୍ କ୍ରୁସୋର ହିଷ୍ଟ୍ରି କ'ଣ ଲେଖାଯାଇଛି ପଢ଼ିବା। ଏପରି ପ୍ରକ୍ରିୟା ସହିତ ଏହା ଜଡ଼ିତ ରହିଛି। ତେଣୁ ରିକ୍ୱେଷ୍ଟ କରାଯାଇଛି, ପଢ଼। ଯୁବ ସମ୍ପ୍ରଦାୟକୁ ପଢ଼ିବା ପାଇଁ ରିକ୍ୱେଷ୍ଟ କରାଯାଇଛି, ଚିରିବା ପାଇଁ ନୁହେଁ। ଆଜି ଅନେକ ଭାଇ ଭଉଣୀମାନେ ବହି ଚିରି ଦେଉଛନ୍ତି, ଚିରିବା ପୂର୍ବରୁ ପଢ଼ିବାକୁ ପଡ଼ିବ। ଆଲବମ୍ ସହିତ ସମାଜବାଦ ତତ୍ତ୍ୱ, ଆଲବମ୍ ସହିତ ସଂସ୍କୃତ ତତ୍ତ୍ୱ କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମେ ତାହା ପ୍ରମାଣ କରିବାକୁ ଚାହୁଁ। ଆଲବମ୍ ପ୍ରଡ୍ୟୁସର, ରାଇଟର, ଏଡିଟରଙ୍କର ଯେଉଁ ଉଦ୍ଦେଶ୍ୟ, ତାହା ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେବା ସହିତ ସଂଶ୍ଳିଷ୍ଟ। ଏହା ଆମେ ଜାଣୁ, ଆପଣ ବି ଜାଣନ୍ତି କି ସଂଶ୍ଳିଷ୍ଟ ସହିତ ସେଇ କନେକ୍ଟେଡ୍ ସହିତ ରିଫର୍ମେଟିଭର ଆଭାସ କିପରି ଲୁଚି ରହିଛି, ତାହାକୁ ଆମେ ପ୍ରତ୍ୟେକ ପଦରୁ ଆନାଲିସିସ୍ କରି ଆପଣମାନଙ୍କ ପାଖରେ ପହଞ୍ଚାଉ, ଯାହା ଏକ ସମାଜବାଦ ତତ୍ତ୍ୱ। ଗୀତିକାର ବା ଗୀତ ସୃଷ୍ଟି କରିଥିବା, ପଦ ସୃଷ୍ଟି କରିଥିବା, ପଦ ସଂଯୋଜନା କରିଥିବା ଭାବନାକୁ, ଇମାଜିନେଟିଭକୁ ଯେତେବେଳେ ସ୍ଥାନିତ କରାଯାଇଛି, ସେ ଭିତରେ ଲୁଚି ରହିଥାଏ ସମାଜବାଦ ତତ୍ତ୍ୱ। ତେଣୁ ଆମେ ଏଇ ପରିବାର ବା ସେଇ ପ୍ରଡ୍ୟୁସରଙ୍କୁ ଆମେ ଏଇଥିପାଇଁ ଧନ୍ୟବାଦ ଦେଉଛୁ ଯେ ବାସ୍ତବିକ ଯେତେବେଳେ ଗୀତ ଲେଖାଗଲା, ଗୀତ ଲେଖାଯାଇଥିଲା, ସେ ବ୍ୟକ୍ତି ଜଣେ ସମାଜବାଦର ପରିସର ଭିତରେ ଥିବା ବ୍ୟକ୍ତି, ସମାଜର ସଂସ୍କାରିତକୁ ନେଇ ଅନେକ ଚିନ୍ତିତ। ସେଇ ଚିନ୍ତନରୁ ଆରମ୍ଭ ହୋଇଛି ଏହି ପ୍ରକାର ଆଲବମର ସୃଷ୍ଟି, ଯାହାକୁ ଆପଣମାନେ ଆଜିର ଏହି ଆନାଲିସିସ୍, ଆଜିର ଏହି ସମାଜବାଦ ତତ୍ତ୍ୱକୁ ନେଇ ଆମେ ଯେଉଁ ଉପସ୍ଥାପନା କରୁଛୁ, ତାକୁ ଆପଣ ଭଲରେ ବୁଝିଲେ ଅନୁଭବ କରିପାରିବେ ଗୀତ ଭିତରେ ରହିଛି ଶାନ୍ତି ସୂଚନା, ଭାଷା, ସାହିତ୍ୟ, ସଂସ୍କାରର ଅନେକ ନମୁନା। ଭୁଲିଯିବା ଆଗରୁ ଭାବି ଦେଖ, କାହାକୁ ଭୁଲିଯିବା? ଭୁଲିଯିବାକୁ ଚିନ୍ତା କରିବାକୁ ପଡ଼ିବ, ସେ ମୋ ପାଇଁ କେବେ କେଉଁଦିନ କାମରେ ଆସିଥିଲା କି ନାହିଁ। ଇଏ ହେଉଛି ପ୍ରେମିକ ପ୍ରେମିକା ବିଷୟରେ ଆଲୋଚନାକୁ ଆମେ ସମାଜବାଦ ତତ୍ତ୍ୱ ଭିତରେ ଆପଣଙ୍କୁ ଇନଷ୍ଟଲେସନ କରିବା ପାଇଁ ଚିନ୍ତନ କରିଛୁ ଆଜିର ଏହି ପ୍ରେଜେଣ୍ଟେସନରେ। ଆମେ ଆପଣଙ୍କୁ ସେଇ ରୋମାଣ୍ଟିକ ପରିବେଶକୁ ନେବା ପାଇଁ ଚାହୁଁନାହୁଁ। ରୋମାଣ୍ଟିକ ପରିବେଶ ଭିତରୁ ରିଫର୍ମେଟିଭ ପରିବେଶ କିପରି ଲୁଚି ରହିଛି, ତାକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିଛୁ ଆଜିର ଏହି ସାହିତ୍ୟରୁ, ଆଜିର ଏହି ସୃଷ୍ଟିରୁ, ଆଜିର ଏହି ସଙ୍ଗୀତରୁ, ଯେଉଁଥିରେ ଲୁଚି ରହିଛି ଇନ୍ ରୋମାଣ୍ଟିକ ସଙ୍ଗ।
With reformative wing. Wing ମାନେ ଶାଖା। ରୋମାଣ୍ଟିକ ସଙ୍ଗ ଭିତରେ ରିଫର୍ମେଟିଭର ଅନେକ ଶାଖା ପ୍ରଶାଖା ରହିଛି, ତାହାକୁ ଆମେ ସଂସ୍କାରିତ ମୂଳକ ଆଧାରରେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ଏଥିରେ ଆପଣ ସଙ୍ଗୀତ ଶୁଣିବା ସହିତ ପରିବର୍ତ୍ତନ ହେବା ପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆଜିର ଏହି ପ୍ରେଜେଣ୍ଟେସନ ମାଧ୍ୟମରେ। Youth should manage human relation. ଯୁବ ସମ୍ପ୍ରଦାୟ ମାନବବାଦର ତତ୍ତ୍ୱକୁ ନେଇ ସମ୍ପର୍କ ସ୍ଥାପନ କରିବା ଦରକାର, ଯାହା ଆଜି ଚୁରମାର ହେଇଯାଇଛି। ସେଥିପାଇଁ ଯୁବ ସମ୍ପ୍ରଦାୟ ଭିତରେ ଆତ୍ମହତ୍ୟା, ରେପ୍, ମର୍ଡର ସକ୍ରିୟତା ଆଡ଼କୁ ବଢ଼ୁଛି। ତାହେଲେ ଆଲବମକୁ ଯଦି ଆମେ ଭଲରେ ବୁଝିବା, ରେପ୍, ମର୍ଡର, ସେକ୍ସ କ'ଣ ବଢ଼ିବା ଉଚିତ କି ଏହା କମିବା ଉଚିତ? ତେଣୁ ଆମେ ଅର୍ଥ ନ ବୁଝି କେବଳ ଶବ୍ଦରେ ମୋହିତ ହେଲେ ଗୋଟିଏ ଆଲବମ୍ ତିଆରି କରିଥିବା ସେଇ ଭାଇ କିମ୍ବା ଭଉଣୀଙ୍କର ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ। ଯେତେବେଳେ ଗୀତ ଶୁଣିବା ପରେ ଆମେ ସମାଜକୁ ଶାନ୍ତି, ସଦ୍ଭାବନା ଶୃଙ୍ଖଳିତ କରିପାରିବା, ସେତେବେଳେ ସେହି ଆଲବମ୍ ତିଆରି କରିଥିବା ବ୍ୟକ୍ତି ଭାଇ ବା ଭଉଣୀ ସେମାନଙ୍କର ମନରେ ଶାନ୍ତି ଆସିପାରିବ ଯେ ମୁଁ ସୃଷ୍ଟି କରିଥିବା ସାହିତ୍ୟରେ ଆଜି ସମାଜରେ ଅନେକ ସମାଧାନ ହେଇପାରୁଛି। ଏହି ଚିନ୍ତନ ମଧ୍ୟ ତିଆରି ହେବା ଦରକାର। ଆମେ ତାହା କରୁଛୁ କି? ଆମେ ତାକୁ ବ୍ୟବହାର କରୁଛୁ କି? ଏ ପ୍ରଶ୍ନ ସହିତ ଆମେ ଉତ୍ତର ଖୋଜୁଛୁ ଆପଣମାନଙ୍କ ଠାରୁ। Youthness is our great resource. Vivekananda କହିଥିଲେ, ଯୁବକମାନଙ୍କ ଭିତରେ ଅନେକ ଶକ୍ତି ରହିଛି। ସେ ଯୁବଶକ୍ତିକୁ ବ୍ୟବହାର କରି ଭାରତ ବିଶ୍ୱ ଶାନ୍ତିର ପରିଚୟ ଦେଇପାରିବ। ଆମେ ସମସ୍ତେ ଶାନ୍ତି ହେଇପାରିବା। ତେଣୁ ସାହିତ୍ୟ ଭିତରେ ଅନେକ ସମାଧାନର ସୂତ୍ର ରହିଛି, ଏହା ଆପଣ ଅନୁଭବ କରିପାରୁଛନ୍ତି। ଭଲ ପାଇ କିଏ କାହାକୁ ଠକିଛି ନିଜକୁ ପଚାରି ଦେଖ। ଠକିବା ପରମ୍ପରା ଆରମ୍ଭ ହେଇଛି ଆଜି ସମାଜରେ। ଆଲବମ୍ ମାଧ୍ୟମରେ କୁହାଯାଉଛି ଠକିବା ପରମ୍ପରା ବନ୍ଦ କରାଯାଉ। କେବଳ ପ୍ରେମିକ ପ୍ରେମିକା ଠକାଠକି ହୁଅନ୍ତୁ ନାହିଁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ୟକ୍ତି ଠକାଠକି ହେବା ବନ୍ଦ କରିବା ପାଇଁ ଏହି ଆଲବମ୍ ଇନଡାଇରେକ୍ଟଲି ଆପଣଙ୍କୁ ସୂଚନା ପ୍ରଦାନ କରୁଛି। ଦୁଃଖ ଦେବା ଆଗରୁ ନିଜେ ଥରେ କାନ୍ଦି ଦେଖ। ଦୁଃଖ ଦେବା ଅର୍ଥାତ୍ ଦୁଃଖ ଏବଂ କାନ୍ଦ ଏହି ଶବ୍ଦ ସହିତ ସମ୍ଭାବନା ତିଆରି କରାଯାଇଛି। ତେଣୁ ଜଣକୁ ଯଦି ଆମେ ଦୁଃଖ ଦେଲେ ସେ କାନ୍ଦିବ, ତାହେଲେ ସେ କାନ୍ଦର ପ୍ରଭାବକୁ ଅନୁଭବ କରିବାକୁ ହେଲେ ଆମକୁ ନିଜେ କାନ୍ଦିବାକୁ ପଡ଼ିବ। ତେଣୁ ଆମ କାହାକୁ ସମାଜରେ କାନ୍ଦିବାକୁ ଦେବା ନାହିଁ, ଏହି ସୂତ୍ର, ଏ ମନ୍ତ୍ର ଏହି ଆଲବମ୍ ଭିତରେ ଲୁଚି ରହିଛି। ଯଦିଓ ରୋମାଣ୍ଟିକ ପରିଭାଷା, ରୋମାଣ୍ଟିକ ଆଭାସ ଦ୍ୱାରା ଆମେ ଏହାକୁ ଅନୁଭବ କରୁଛୁ, କିନ୍ତୁ ଅନ୍ତର୍ନିହିତ ସ୍ୱର ଏଥିରେ ବାରି ହୋଇ ପଡ଼ୁଛି ଯେ ସମାଜର ସ୍ୱର ଶାଣିତ କରିବା, ସଂସ୍କୃତ କରିବା ଭିତରେ ଆଲବମର ଭୂମିକା। ଆମେ ଜାଣିନୁ ସେଇ ଆଲବମ୍ ଲେଖକ ବା ଲେଖିକାଙ୍କର ଉଦ୍ଦେଶ୍ୟ କେଉଁ ଉଦ୍ଦେଶ୍ୟ ରହିଛି, କିନ୍ତୁ ଆମେ ସେଇ ଭାଇଙ୍କର ଉଦ୍ଦେଶ୍ୟକୁ ସମାଜବାଦ ତତ୍ତ୍ୱ ଆଡ଼କୁ ନେଇଯିବା ପାଇଁ ଆଜିର ଏହି ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ। ଜାଳିଦେବା ଆଗରୁ ନିଜେ ଥରେ ଜଳି ଦେଖ। ଜାଳିବା ଏକ ଯାତନା, ଏକ ନିର୍ଯାତନା। ଜଣକୁ ପୋଡ଼ି ମାରିଦେବା, ହତ୍ୟା କରିଦେବା, ଏପରି ଯେଉଁ ଯାତନା, ଯୌତୁକ ନିର୍ଯାତନା, ନୂଆ ନୂଆ ମା ଭଉଣୀମାନଙ୍କୁ ମାରି ଦିଆଯାଏ, ନବବିବାହିତା ଆଉ ଫିମେଲ୍ ସୋସାଇଟିର କିଛି ବ୍ୟକ୍ତିଙ୍କୁ ମାରି ଦିଆଯାଏ, ଜାଳି ଦିଆଯାଏ। ତାହେଲେ ଆମେ କ'ଣ ଆଲବମ୍ ଶୁଣି ସଂସ୍କାରିତ ହୋଇପାରିବା ନାହିଁ? ନିଶ୍ଚିତ ହୋଇପାରିବା। ତେଣୁ ଜାଳି ଦେବା ଆଗରୁ ନିଜେ ଜଳି ଦେଖ, ଅର୍ଥାତ୍ କଷ୍ଟ ଦେବା ପୂର୍ବରୁ ନିଜକୁ କଷ୍ଟ କ'ଣର ଡେଫିନେସନ୍, ହାର୍ଡନେସ୍ କ'ଣ, ଡିଫିକଲ୍ଟ କ'ଣ, ତା ଡେଫିନେସନ୍ ଅନୁଭବ କରିବାକୁ ପଡ଼ିବ। ଆଲବମ୍ ଭିତରେ ରହିଛି ଅନ୍ତର୍ନିହିତ ସ୍ୱର, ଯଦିଓ ଏହା ଏକ ରୋମାଣ୍ଟିକ ସଙ୍ଗ। ଜଳିବାରେ ଅଛି କେତେ ଯେ ଯାତନା, ଟେନସନ୍, ପ୍ରେସର, ଆଂଜାଇଟି, ଡିପ୍ରେସନ୍ ଭିତରେ ରହିଛି ଅନେକ ଯାତନା। ମନକୁ ପଚାରି ଦେଖ। ତେଣୁ ମନ ସର୍ବଦା ଟ୍ରାନ୍ସପେରେଣ୍ଟ ରହିବା ଦରକାର। Five kinds of minds in the available world, you know very well. How to manage our mind. Without managing our mind, we can see the bright side. ତେଣୁ ମନକୁ ଆମକୁ ସଠିକ କରିବାକୁ ପଡ଼ିବ। ଆଲବମ୍ ଭିତରେ ରହିଛି ମନକୁ ନିୟନ୍ତ୍ରଣ କରି ସମାଜକୁ ସୁବିଧା ଦେବା, ସମାଜକୁ ଶୃଙ୍ଖଳା କରିବାର ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେଉ। ଆଲବମ୍ ମାଧ୍ୟମରେ ଏହା ପ୍ରତୀୟମାନ ହେଉଛି, ଆଲବମ୍ ମାଧ୍ୟମରେ ଏହା ସୂଚନା ପ୍ରଦାନ ରହିଛି, ଯଦିଓ ଏହା ଏକ ରୋମାଣ୍ଟିକ ସଙ୍ଗ। ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ। ତେଣୁ ଡିପାର୍ଟ, ବିଚ୍ଛେଦ ଆଜି ସମାଜରେ ଘଟୁଛି। ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ଡିପାର୍ଟ ଘଟୁଛି, କିନ୍ତୁ ଥରେ ବୁଲି ଦେଖିବା ଦରକାର, ଅର୍ଥାତ୍ ଆଉ ଥରେ ବୁଝିବା ଦରକାର ଯେ ଡିଭୋର୍ସ ଏକ ପ୍ରକ୍ରିୟା ଆସ୍ତେ ଆସ୍ତେ ବଢ଼ୁଛି, କିନ୍ତୁ ଡିଭୋର୍ସ କରିବା ପୂର୍ବରୁ ଆମକୁ ଆଡ଼ଭାଇସ୍ ଜାଣିବା ଦରକାର ଯେ ଆମେ କାହିଁକି ଉଭୟ ପତି ପତ୍ନୀ ହେଇଥିଲୁ। ଦୁଇଟି ଚକ ଦ୍ୱାରା ସମାଜ ଶୃଙ୍ଖଳିତ ହୁଏ। ଯେଉଁମାନେ ବାହା ହେଇନାହାନ୍ତି ସେମାନଙ୍କ କଥା ଭିନ୍ନ। ଯେତେବେଳେ ବିବାହ ହୋଇଛି, ସେ ସେପାରେସନକୁ ବନ୍ଦ କରାଯାଉ, ଏହି ଆଲବମ୍ ମାଧ୍ୟମରେ ରହିଛି ତାର ଆଭାସ, ଯଦିଓ ଏହା ରୋମାଣ୍ଟିକ୍ ସଙ୍ଗ। ଭାଙ୍ଗିଦେବା ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ, ଭାଙ୍ଗିଦେବା ପୂର୍ବରୁ ଆଉ ଥରେ ଗଢ଼ି ଦେଖ। କନଷ୍ଟ୍ରକ୍ସନ ଆଣ୍ଡ ଫର୍ମେସନ, ଡେଷ୍ଟ୍ରକ୍ସନ ଯାହାକୁ ଆମେ କହିପାରିବା, ଡେଷ୍ଟ୍ରକ୍ସନ ଆଣ୍ଡ ଫର୍ମେସନ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଡେଷ୍ଟ୍ରକ୍ସନ ପାଇଁ ଆମେ ଅନେକ ଯୋଜନା କରିଥାଉ, କିନ୍ତୁ କନଷ୍ଟ୍ରକ୍ସନ ପାଇଁ କେତେ ଯୋଜନା କରୁଛୁ? ତେଣୁ କନଷ୍ଟ୍ରକ୍ସନ ପାଇଁ ଯୋଜନା ଆରମ୍ଭ ହେଉ। ଆଲବମ୍ ଭିତରେ ଲୁଚି ରହିଛି ଅନ୍ତର୍ନିହିତ ବିକାଶର ଧାରା ଏବଂ ପ୍ରକ୍ରିୟା, ଯଦିଓ ଏହା ଆଲବମ୍ ସଙ୍ଗୀତ। ସପନ ଭାଙ୍ଗିଲେ କେତେ ଯେ ଦହନ। ଯେତେବେଳେ ସ୍ୱପ୍ନ ଏକ ତାର ବିପରୀତ ଶବ୍ଦ ହେଉଛି ବାସ୍ତବ। ସ୍ୱପ୍ନ ସହିତ ମାତିବା ପାଇଁ ମନା ନାହିଁ, କିନ୍ତୁ ସେହି ସ୍ୱପ୍ନ ବାସ୍ତବ ଆଡ଼କୁ କିପରି ଯାଇପାରିବ ତାର ଆଭାସ ମଧ୍ୟ ରହିଛି ଏହି ସଙ୍ଗୀତ ମାଧ୍ୟମରେ, ଯଦିଓ ଏହା ରୋମାଣ୍ଟିକ ସଙ୍ଗ। ରାତିକୁ ପଚାରି ଦେଖ, ରାତି ସହିତ ସପନର ସମ୍ପର୍କ ରହିଛି, ନିଦ ସହିତ ସମ୍ପର୍କ ରହିଛି। ତେଣୁ ଆମେ ସମାଜବାଦ ତତ୍ତ୍ୱକୁ ଯଦି ଆଲୋଚନା କରିବା, ଏହି ଆଲବମ୍ ଭିତରେ ରହିଛି ଅନେକ ପଜିଟିଭନେସ୍ର ଇଣ୍ଡିକେସନ୍, ଇନଫର୍ମେସନ୍, ତାକୁ ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ଗୋଟିଏ ଆଲବମ୍ ଆପଣ ମନକୁ ଆକର୍ଷଣ କରିପାରେ, ବିଶେଷତଃ ଯୁବ ସମ୍ପ୍ରଦାୟ ଭିତରେ ଅଧିକ ଆକର୍ଷଣ କରିପାରେ। କିନ୍ତୁ ଯୁବ ସମ୍ପ୍ରଦାୟ ସେ ତତ୍ତ୍ୱକୁ ବୁଝିଲେ ବାସ୍ତବିକ ବା କୁଇର ପ୍ଲାଟନିକ୍ ଲଭ୍ ଯାହାକୁ ଆମେ କହିପାରିବା, ଯେଉଁଥିରେ ନଥିବ ହତ୍ୟା, ରେପ୍, ମର୍ଡର, କିଡନାପିଂ, ଏପରି ଆଣ୍ଟି ସୋଶାଲ ଆକ୍ଟିଭିଟି ସେଥିରେ ନଥିବ, ଯାହା କେବଳ ସୋଶାଲ ଆକ୍ଟିଭିଟି ରହିଥିବ। ତାହା ହେଉଛି ଆଲବମର ଏକ ଧାରା ଏବଂ ପ୍ରକ୍ରିୟା। ତେଣୁ ଆଲବମ୍ ଶୁଣିବା ପାଇଁ ମନା ନାହିଁ, ଶୁଣନ୍ତୁ, ମନକୁ ଖୁସି କରନ୍ତୁ, କିନ୍ତୁ ଆଲବମ୍ ଭିତରେ ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ପଦକୁ ଆମେ ସମୀକ୍ଷା କରି ଆତ୍ମସମୀକ୍ଷା କରିବାର ସମୟ ଆସିଛି। କାରଣ ବିଶ୍ୱରେ ଯୁଦ୍ଧର ବିଭୀଷିକା, ପ୍ରତି ପରିବାରରେ ଅଶାନ୍ତିର ଲହରୀ ଏବଂ ଲହର, ବ୍ୟକ୍ତି ବ୍ୟକ୍ତି ଭିତରେ ଶତ୍ରୁତା, ବାସ୍ତବ କଥାକୁ ନ ଆସି ଅବାସ୍ତବ କଥାରେ ମାତିବା, ବିଶୃଙ୍ଖଳିତ ପରିବେଶ ତିଆରି କରି କୋଟି କୋଟି ସୁନ୍ଦର ମନ ଭିତରେ ଅସୁନ୍ଦର ପ୍ରବେଶ କରାଇବା, ଏପରି ଚିନ୍ତନକୁ ଆମେ ବହୁତ ରଖିବା ଦରକାର। କାରଣ ଆଲବମ୍ ଶୁଣନ୍ତୁ, ଶୁଣିବା ଭିତରେ ଅନୁଭବ କରନ୍ତୁ, ଅନୁଭବ ଭିତରେ ସଂସ୍କାରିତ ପାଇଁ ପାଦ କାଢ଼ନ୍ତୁ। ଏ ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରିଏଲିଟିକୁ ନେଇ ଆମେ ଆପଣମାନଙ୍କ ପାଖରେ ଅନେକ ସୂଚନା। ଆମେ ବି ଆଲବମ୍ ଶୁଣୁଛୁ, ଆପଣ ବି ଆଲବମ୍ ଶୁଣୁଛନ୍ତି, କିନ୍ତୁ ଆଲବମ୍ ଶୁଣିବା ଭିତରେ କେଉଁ କେଉଁ ଦିଗକୁ ଆମେ ସ୍ପର୍ଶ କରିବା, ଆଜିଠାରୁ ଆମ ଭିଡ଼ିଓରୁ ଆପଣ କ'ଣ ଶିଖିଲେ ତା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସେଇ ପୁରା ପରିବାରକୁ ଆମେ ଦେଉଛୁ ଅରୁଣ ମନ୍ତ୍ରୀ, କୁମାର ପ୍ରଦୀପ, ଏସ୍ ଜିତୁ, ବିଶ୍ୱଜିତ ନାୟକ, ପ୍ରକାଶ ରାମୁ, ମିଷ୍ଟର ରାଉତ, ଏନକେ ସାହୁ, ଏପରି ଅନେକ ଯେଉଁ ରହିଛନ୍ତି ଟିମ୍, ସେମାନଙ୍କୁ ଆମେ ଆଜିର ଏହି ଉପସ୍ଥାପନାରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛୁ ଯେ ବାସ୍ତବିକ ଗୋଟିଏ ଆଲବମ୍ ତିଆରି କରି 10 ମିଲିୟନ ଭ୍ୟୁଜ୍, ଅର୍ଥାତ୍ 10 ମିଲିୟନ ଲୋକଙ୍କର ହୃଦୟରେ ସେମାନେ ସ୍ଥାନିତ ହୋଇଛନ୍ତି। ଏକ ବଡ଼ ବଡ଼ ସଫଳତା 4 ବର୍ଷ ଭିତରେ। ଆଉ ସେ 4 ବର୍ଷ ଭିତରେ ପ୍ରେମର ଯେଉଁ ସ୍ତର ଗଡ଼ବଡ଼ ହେଇଯାଇଛି। ତେଣୁ ଆଲବମ୍ ମାଧ୍ୟମରେ ସେଇ ପରିବାରଙ୍କ ତରଫରୁ, ସେଇ ଟିମ୍ ତରଫରୁ ଆମେ ଆପଣ ନିବେଦନ କରୁଛୁ ଯେ ବାସ୍ତବିକ ଯଦି 4 ବର୍ଷ ଭିତରେ 10 ମିଲିୟନ ଭ୍ୟୁଜ୍ ଆମେ ଦେଖିପାରୁଛୁ ଡାଟା ଅନୁସାରେ, ତାହେଲେ ସେଇ 10 ମିଲିୟନ ପର୍ସନ୍ କେତେ ସଂସ୍କାରିତ ହୋଇଛନ୍ତି ତାହା ବି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆମେ ଦେଖିବା, ବୁଝିବା, ସଂସ୍କାରିତ ହେବା ଏ ଉଦ୍ଦେଶ୍ୟରେ ଗୋଟିଏ ଆଲବମ୍ ସୃଷ୍ଟିକାରୀ ସୃଷ୍ଟି କରିଥାଏ ଅନେକ ସାହିତ୍ୟ, ଯେଉଁଥିରେ ଲୁଚି ରହିଥାଏ ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସଂସ୍କାର, ଶାନ୍ତି, ସଦ୍ଭାବନା, ଏପରି ଅନେକ ପ୍ରକ୍ରିୟା ଯାହା ଆପଣମାନେ ବୁଝିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଶିକ୍ଷା ମାଧ୍ୟମରେ, ମୋଟିଭେସନ୍ ମାଧ୍ୟମରେ, ଇନ୍ସପିରେସନାଲ ପ୍ରେଜେଣ୍ଟେସନ ମାଧ୍ୟମରେ ପିସ୍ ଆଣ୍ଡ ପ୍ରସ୍ପରିଟିକୁ ଆମେ ଦେଖିବାକୁ ଚାହୁଁ, ଯାହାର ବଡ଼ ଆଧାର ହେଉଛନ୍ତି ଆପଣମାନେ। ଆମର ଯେଉଁ ଚିନ୍ତନ ପ୍ରକ୍ରିୟାକୁ ଆମେ ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛୁ, ଏହାକୁ ଆନାଲିସିସ୍ କରି ଯେଉଁ ତଥ୍ୟ ଆମେ ଦେଉଛୁ ତାହା କେତେ ଠିକ୍ ରହିଛି, ତାହା କେତେ ଭୁଲ ରହିଛି, ତା ଆପଣମାନେ ସମୀକ୍ଷା କରିବେ। ସମୀକ୍ଷା ଦ୍ୱାରା ଅନେକ ଆତ୍ମସୁରକ୍ଷା ଏବଂ ରକ୍ଷା କରାଯାଇପାରିବ। ତେଣୁ ଆଜି ଆମେ ରକ୍ଷା କରିବା ପାଇଁ ତାହା ସମାଜ ହେଇପାରେ, ତାହା ସାହିତ୍ୟ ହେଇପାରେ, ତାହା ସଂସ୍କୃତି ହେଇପାରେ, ତାହା ଶାନ୍ତି ହେଇପାରେ, ଏ ଯେଉଁ ପ୍ରକ୍ରିୟାକୁ ରକ୍ଷା କରିବା ପାଇଁ ଯେଉଁ ସୃଷ୍ଟିକାରୀମାନେ, ଏ ସମସ୍ତ ଭାଇ ଭଉଣୀମାନେ ହେଉଛନ୍ତି ସୃଷ୍ଟିକାରୀ, ଏମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେମାନଙ୍କର ସାହିତ୍ୟରେ ଲୁଚି ରହିଛି ଅନେକ ସମ୍ଭାର, ଆଉ ସେ ସମ୍ଭାରକୁ ନେଇ ଆମେ ସମ୍ଭାବନା ତିଆରି କରିବା। ତେଣୁ ଆଲବମ୍ ଏକ ପ୍ରକ୍ରିୟା, ସେ ଭିତରେ ରହିଛି ଅନେକ ଏଟମୋସ୍ଫିୟର, ଏଜୁକେଟିଭ୍ ଏଟମୋସ୍ଫିୟର, ତାକୁ ଆମେ ସ୍ପର୍ଶ କରିବାକୁ ପଡ଼ିବ। ତେଣୁ ଆଜିର ଏହି ସମୀକ୍ଷାମୂଳକ ସମାଜବାଦ ଉପରେ ଆଧାରିତ ତତ୍ତ୍ୱ ଆଧାରିତ ତଥ୍ୟକୁ ଆମେ ଆପଣମାନଙ୍କ ପାଖରେ ଦେଇଛୁ। ଏହି ଆଲବମକୁ ଆମ ବୋର୍ଡ଼ରେ ଲେଖି ପ୍ରତ୍ୟେକ ଦିଗକୁ ଆମେ ସ୍ପର୍ଶ କରାଇଛୁ ଆପଣମାନଙ୍କ ପାଇଁ। ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା, ଯାହାଦ୍ୱାରା ସମାଜରେ ଶାନ୍ତି ବିରାଜମାନ ହେଇପାରିବ, ଏହା ଆପଣମାନେ ଜାଣନ୍ତି। ତେଣୁ ଆମେ ନିବେଦନ କରୁଛୁ ଯେ 62,000 ଲାଇକ୍ସ ଆସିଛି, ଆଉ ସେଇ 62,000 ଲାଇକ୍ସ ବା ଲାଇକର୍ସ ମାନଙ୍କୁ ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ ଯେମାନେ ନିଶ୍ଚିତ ଭାବରେ ସେମାନେ ପରିବର୍ତ୍ତନ ହୋଇଛନ୍ତି। ଆଉ ସେ ପରିବର୍ତ୍ତନ ସ୍ୱର ଅନ୍ୟକୁ ବାଣ୍ଟନ୍ତୁ, ସମାଜରେ ଶାନ୍ତି ସ୍ଥାପନା ହେଉ, ଅଶାନ୍ତି ଦୂରେଇ ଯାଉ, ଯୁଦ୍ଧ ବନ୍ଦ ହେଉ ବିଶ୍ୱରେ। ଏହି ଉଦ୍ଦେଶ୍ୟରେ ମଧ୍ୟ ଗୋଟିଏ ସାହିତ୍ୟ ସମର୍ପିତ ରହିଛି। ଏକ ସମୀକ୍ଷାମୂଳକ, ଆଲୋଚନାମୂଳକ, ସମାଲୋଚନାମୂଳକ ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଆମେ ଆପଣଙ୍କ ସହିତ ଆଜିର ଏହି ଚିରି ଦେବା ଆଗରୁ ଆଉ ଥରେ ପଢ଼ି ଦେଖ ଶିରୋନାମାରୁ ଅନେକ ସୁନ୍ଦର ସୁନ୍ଦର ସକାରାତ୍ମକ ପ୍ରକ୍ରିୟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛୁ, ତାହା କେତେ ଠିକ୍ ଅଛି, କେତେ ଭୁଲ ଅଛି, ଆପଣ ତାର ବିଚାରକ, ଆପଣମାନେ ହେଉଛନ୍ତି ବିଚାରକ। ତେଣୁ ଆପଣମାନଙ୍କଠାରୁ ଆମେ ଆଶା କରିବୁ ଯେ ଆଜି ଯେଉଁ ଆମେ ସମୟରେ ଆପଣମାନଙ୍କୁ ଏହି ପୁରା ଗୀତର ବିଭିନ୍ନ ଦିଗ ସମ୍ଭାଗ ଭାଗକୁ ନେଇ ତଥ୍ୟ ପ୍ରେଜେଣ୍ଟ କରିଛୁ, ସେଥିରେ କେତେ ସୁନ୍ଦରତା ରହିଛି, କେତେ ଅସୁନ୍ଦରତା ରହିଛି, କମେଣ୍ଟ ବକ୍ସରେ ଲେଖିବେ। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣ ବି ଦାବି କରିପାରିବେ। ପ୍ରତ୍ୟେକ ଆନାଲିସିସ୍ ଭାବରେ ଆମେ ରହିଛୁ, ସମୀକ୍ଷକ ଭାବରେ ରହିଛୁ, ଜଣେ ଶିକ୍ଷାବିତ ଭାବରେ ଏହାକୁ ଆମେ ଆଲୋଚନା କରୁଛୁ, ଜଣେ ସମାଜବାଦର ତତ୍ତ୍ୱକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛୁ, ଜଣେ ସୋସିଆଲିଷ୍ଟ ଭାବରେ ମଧ୍ୟ ଏହାକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଇଚ୍ଛା କରିଛୁ। ଆହୁରି ଅନେକ ରହିଛି ବାକି, ଧୀରେ ଧୀରେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ଆପଣ ଆମ ସହିତ ଯୋଡ଼ି ହେବା ଦରକାର, ଯାହାକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ଡିମାଣ୍ଡ ଦ୍ୱାରା ଏହା ସକ୍ରିୟ ହୋଇପାରିବ। ଆପଣମାନଙ୍କର ମତାମତ ଆମକୁ ସକ୍ରିୟ କରିପାରିବ ଏପରି ନୂତନତ୍ୱ ଭିଡ଼ିଓକୁ ଆପଣମାନଙ୍କ ପାଖରେ ସମର୍ପିତ କରିବା ପାଇଁ। ଏସ୍କେ ଏଜୁକେସନ୍ ଟ୍ରାକ୍ର ଫାଉଣ୍ଡର ଭାବରେ ମୁଁ ନିବେଦନ କରୁଛି ଆପଣମାନଙ୍କୁ ଯେ ବାସ୍ତବିକ ଆମେ ଭଲ ଆଡ଼କୁ ଯିବା, ସୁନ୍ଦର ଆଡ଼କୁ ଯିବା, ଅସୁନ୍ଦର ଆଡ଼କୁ ଯିବା ନାହିଁ, ବିଶୃଙ୍ଖଳାକୁ ଯିବା ନାହିଁ। ଏହା ହେଉଛି ଆମର special request from our side. Thanks for watching from by SK Education Track.